ସରକାର କା ମାଲ ନିଜ ପକେଟ ମେ ଡାଲ, ଏପରି ନୀତି ଧରିଛନ୍ତି ଜିଲିବା ସମବାୟ ସମିତିର ସମ୍ପାଦକ ମହାଶୟ। ଚାଷୀମାନଙ୍କ ଅଜାଣତରେ ତାଙ୍କ ଖାତାକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା ଏବଂ ତାକୁ ଉଠାଇ ନେଇଯାଉଛନ୍ତି ସମ୍ପାଦକ ବଳରାମ ଗୌଡ଼। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ବଳରାମ ଗୌଡ଼ଙ୍କ ନାମରେ। ତେବେ ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କ କଣ ରହିଛି ଅଭିଯୋଗ।
ସାନପଡ଼ା।
କଣ?
ମଣ୍ଡିରେ ଆଜ୍ଞା ନାଁ ଲଗାଉଛନ୍ତି ସମସ୍ତେ ଧାନ ଦେବା ପାଇଁ। ଆଉ ଏମିତି ପଇସା ଏତେ ଉଠା ହେଇଛି, ମୁଁ ଜାଣିନି ଏଗୁଡ଼ା କିଛି, ବୁଝିଲେ କି? ଆଉ ଏତେ ସବୁ ଜାଣିନି ମୁଁ କିଛି ଆଉ।
ତମେ ଧାନ ଦେଇଥିଲ ମଣ୍ଡିକି?
ନା, ମଣ୍ଡି ମୁଁ ଧାନ ଦେଇନି।
ଆଉ ଆପଣଙ୍କ ନାଁରେ 5 ଲକ୍ଷ ଅଛି, କେମିତି ଉଠିଲା?
ଆଜ୍ଞା, ମୁଁ ଏଇଟା ଜାଣିନି। ଆମ ସେଠି ପଢ଼ିଥିଲେ ଆମେ ଜାଣିଛୁ।
ଆଚ୍ଛା, ଖାତାକୁ ଯୋଉ ପଇସା ଆସିଛି ଆପଣ ଉଠେଇଲେ?
ସେଇଟା ମୁଁ ଚେକ୍ ହେଲେ କରିନି। ନାଇଁ, ଖାତାରୁ ମୁଁ କିଛି ଜାଣିନି ଆଜ୍ଞା। ମୁଁ ପ୍ରିଣ୍ଟ କଲୁ ମୁଁ ଜାଣିଲି ଆଜ୍ଞା।
ଖାତାକୁ ଆସିଛି ପଇସା, ଉଠା ହେଇଯାଇଛି?
ହଁ।
ଆଉ କେ ବିଷୟରେ ଅଭିଯୋଗ କେବେ କରିଛ, ମୋ ଖାତାକୁ ପଇସା ଆସିଥିଲା, ଉଠିଲା କେମିତି ବୋଲି?
ମୁଁ ଏବେ କିଛି କରିନଥିଲି, ଜାଣିନଥିଲି। ମୁଁ ଯେତେବେଳେ ମୋତେ ସୁଭଦ୍ରା ଯୋଜନାଟା କଟିଗଲା, ମୋ ଭାର୍ଯ୍ୟା ମୋତେ ଗାଳି ଫେରା କଲୁ, ମୁଁ ସବୁ ଇଏ କଲି।
ସରକାରଙ୍କର ସୁଭଦ୍ରା ଯୋଜନା କଟିଯିବାରୁ ଆସିଲା ସବୁତକ ସତ ପଦାକୁ। ନିରୀହ ଜନସାଧାରଣ ସମ୍ପାଦକଙ୍କୁ ବିଶ୍ୱାସ କରି ଯେଉଁଠାରେ ଟିପ ଦିଅ କହିଲେ, ସେଠି ସେମାନେ ଟିପ ଦେଇ ଦେଇଛନ୍ତି। ନିରୀହ ସରଳ ଅବଳା ଦୁର୍ବଳା ଲୋକମାନଙ୍କର ବିଶ୍ୱାସରେ ବିଷ ଦେଇଦେଇଛନ୍ତି ସମ୍ପାଦକ ବଳରାମ। ଲୋକଙ୍କ ତଣ୍ଟି ଚିପା ପଇସାରେ ବଳରାମ ଗଢ଼ିଛନ୍ତି ବିଶାଳ କଳା ସାମ୍ରାଜ୍ୟ, ଯାହାକି ବର୍ତ୍ତମାନର ମୁଖ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଇଛି। ସୋଲେ ଜମି ନଥିବା ଲୋକମାନଙ୍କ ନାମରେ ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ଖାତାକୁ ଆସୁଛି, ଆଉ ଏସବୁ ହରଣ ଚାଲ କରୁଛନ୍ତି ବଳରାମ। ଏ ବିଷୟରେ ଆମେକହୁନୁ, ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କ ମୁହଁରୁ।
ଆଉ କିଛି ନାହିଁ।
ହେଲେ କଣ ଚାହୁଁଛ ଏବେ?
ଆମର ସୁଭଦ୍ରା ଯୋଜନା ଆମ ଗଭର୍ଣ୍ଣମେଣ୍ଟ ଏଇଥିରୁ ସବୁ କଟିଯିବ ଆଜ୍ଞା, ଆମର ସେଇଟା ହଉ।
ଏହି ବିଷୟରେ ସେକ୍ରେଟାରୀ ବଳରାମଙ୍କୁ ପଚାରିବାରୁ ସେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶ୍ରୀ ରାଜକୁମାର ବିଷୋୟୀ, ଜିଲିବା ସେବା ସମବାୟ ସମିତିର ସଭାପତି। ଇଏ ହେଉଛି ଆଜ୍ଞା ବହୁଦିନର ସମବାୟ ସମିତି। ଚାଷୀଙ୍କର ସହଯୋଗରେ ସମବାୟ ସମିତି ଚାଲିଛି। ବିଭିନ୍ନ ଚାଷୀର ଆପତ୍ତି ଅଭିଯୋଗ ପାଇଁ ଆମେ ସବୁବେଳେ ତତ୍ପର। ଯେଉଁ ଚାଷୀର କୌଣସି ଗୋଟେ ଇଲିଗାଲ ହେଲା, ଆମେ ବୋର୍ଡ଼ ମିଟିଂରେ ତାକୁ ଆଲୋଚନା କରି କେଉଁଠି ଭୁଲ ତ୍ରୁଟି ଅଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁ। ସେ ଭାଇ କିଛି ଦିନ ପୂର୍ବରୁ କହିଥିଲେ ଯେ କିଛି ଭୂତ ଚାଷୀ ନାଁରେ ଆମର ରେଜିଷ୍ଟ୍ରେସନ ହେଇଛି। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ବୋର୍ଡ଼ ମିଟିଂରେ ଆପଣ ପହଞ୍ଚନ୍ତୁ, କୌଣସି ଇଲିଗାଲ ଯଦି ହେଇଛି କୌଣସି କାର୍ଯ୍ୟକ୍ରମରେ, ତାର ଦୃଷ୍ଟି ଆକର୍ଷଣ କରିବା। କିନ୍ତୁ ତାଙ୍କର କ'ଣ ପରସ୍ପର ଭିତରେ ରହିଛି, ମାନେ ବ୍ୟକ୍ତିଗତ ଶତ୍ରୁତା ରହିଛି କି ଆକ୍ରୋଶ ରହିଛି କ'ଣ, ମୁଁ କିଛି ବୁଝିପାରୁନି। ପ୍ରତି ବିଭାଗର ଯଦି ଦୁର୍ନୀତି ରହିଛି, ତାକୁ ପର୍ଦ୍ଦାଫାଶ କରିବା ସମସ୍ତଙ୍କ ନାଗରିକଙ୍କର ଅଧିକାର ରହିଛି। ଆମର ଯେମିତି ଅଭିଯୋଗ ସେଲ୍ ସବୁ ବିଭାଗର ରହିଛି, ସେମିତି ସମବାୟ ବିଭାଗର ମଧ୍ୟ ରହିଛି। ଆଜି ଗ୍ରିଭେନ୍ସ ଅଛି। ଆପଣ ବୋର୍ଡ଼ ମିଟିଂଟା 10ଟା ଅଧେରେ ଥିଲା। ଅଫିସର ମାନେ ଯେଉଁଟାକି ଅଭିଯୋଗ ହେଉଥିଲା, ତାଙ୍କର ପର୍ଯ୍ୟବେକ୍ଷଣ 2ଟା ଅଧେରେ ଅଛି ସମୟ। କିନ୍ତୁ ତା ପୂର୍ବରୁ ବୋର୍ଡ଼ ମିଟିଂ ହେଇଥିଲା। ତାଙ୍କର ଶ୍ରୀ କୈଳାସ ନାୟକଙ୍କର ମା ମଧ୍ୟ ଜଣେ ଡାଇରେକ୍ଟର। ସେ ମୋତେ କିଛି ଦିନ ପୂର୍ବରୁ ଅଭିଯୋଗ କରିଥିଲେ ଯେ ମାଙ୍କର ଦସ୍ତଖତ ନେଉନାହାନ୍ତି କି ନେଇନାହାନ୍ତି। ମୁଁ କହିଲି ଠିକ୍ ଅଛି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ବୋର୍ଡ଼ ମିଟିଂ ଏଇ ମାସ 20ରୁ 25 ଭିତରେ ହେବ, ଚାଷୀମାନଙ୍କର ଧାନ କଟା ସମୟଟା। ତେଣୁ ତା ଭିତରେ ଆଜି ହଠାତ୍ ମୁଁ ଚିଠିଟି ପାଇଲି, ଗୋଟେ ଗ୍ରିଭେନ୍ସ ଚିଠିଟି। ତେଣୁ ଯାହା ସମସ୍ୟା ଅଛି, ଯାହା ସନ୍ଦେହ ଅଛି, ସମବାୟ ସମିତି ଜରିଆରେ ତାକୁ ଉନ୍ମୋଚନ କରିବା, ସମାଧାନ କରିବା ଏ ଆଶା।
ଅଭିଯୋଗ ଉପରେ ଅଭିଯୋଗ ଆସୁଛି, କିନ୍ତୁ କୌଣସି ପ୍ରକାରର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବିଭାଗୀୟ ଅଧିକାରୀ। ଆସିକା ଏଆରସିଏସ୍ ଅଧୀନରେ ଥିବା ପ୍ରାୟ ସମସ୍ତ ସୋସାଇଟିରେ ଏପରି ଅଭିଯୋଗ ରହିଛି। ଅଭିଯୋଗକାରୀ କହୁଛନ୍ତି ଯେ ଏଆରସିଏସ୍ ଏଠି ଆସିବାକୁ କହିଥିଲେ, କିନ୍ତୁ ସେ ଆସୁନାହାନ୍ତି କି ଆମର ଅଭିଯୋଗର କୌଣସି ସମାଧାନ କରୁନାହାନ୍ତି।
ବଳରାମ ଗୌଡ଼, ସମ୍ପାଦକ, ଜିଲିବା ସେବା ସମବାୟ ସମିତି।
ଯୋଉ ଅଭିଯୋଗ ଆସିଛି ଆପଣଙ୍କ ଉପରେ, କଣ?
ଏଇଟା ମିଥ୍ୟା ଅଭିଯୋଗ।
କିଛି ଭୂତ ଚାଷୀ ରଖିଛନ୍ତି ଆପଣ?
ଭୂତ ଚାଷୀ ନାହିଁ। ଯାହାର ନାଁରେ ଆସିଲା ସରପ୍ଲସ୍, ସିଏ ତାର ଧାନ ବିକିଲା, ସିଏ ତା ପଇସା ପାଇଲା ତା ଆକାଉଣ୍ଟରୁ। ଆଉ ଏଗୁଡ଼ାକ ଯେଉଁ ମୋ ନାଁରେ ଅଭିଯୋଗ ଆସିଛି, ଏ ଅଭିଯୋଗ ଗୁଡ଼ାକ କିଛି ଲୋକମାନଙ୍କର ଡୁପ୍ଲିକେଟ୍ ସିଗ୍ନେଚର କରାହେଇଛି, ଆଉ କିଛି ଲୋକ ବ୍ଲାଙ୍କ ପେପରରେ ଜାଣିନାହାନ୍ତି, ସେମାନେ ଆସିକିରି କହିବେ ବେଲେ କହିବେ। ଆଉ ମ୍ୟାନେଜମେଣ୍ଟ ବୋର୍ଡ଼କୁ ମୁଁ ଅପବ୍ୟବହାର କରୁଛି, କାହାକୁ କହୁଛି ତୁ ଯା, ମୋର ବହୁତ ଲମ୍ବା ହାତ ଅଛି, ତୁ ଯୋଉଠି ଗଲେ କିଛି କରିପାରିବୁନୁ। ମୋର ସମସ୍ତ ମ୍ୟାନେଜମେଣ୍ଟ ବୋର୍ଡ଼ ଅଛନ୍ତି, ଆପଣ ଜଣ ଜଣ କରି ପଚାରି ଦିଅନ୍ତୁ। ଏଇଟା ଧାନ ମଣ୍ଡିରେ ଗଲା ବର୍ଷ ବନ୍ଦ କରିବା ସକାଶେ ଏସବୁ ହେଇଛି। ମଣ୍ଡିରେ ବିକ୍ରି କରିକିରି ମାଲାମାଲ ଲକ୍ଷ ଲକ୍ଷ ଟଙ୍କା ପାଇବେ। ସେଗୁଡ଼ାକ ମୋ ଉପରେ ତହସିଲଦାର ବିଡ଼ିଓ ପ୍ରେସର କଲେ, ମୁଁ ସେମାନଙ୍କୁ ଗୋଡ଼େଇକି ଧରିଲା ପରେ କାହାଣୀ ଭିଆଇଛନ୍ତି।
ସାର୍, ସୁଶାନ୍ତ ଆପଟ ବୋଲି ତାଙ୍କ ନାଁରେ 5,80,000 ଟଙ୍କାର ଉଠିଛି ବୋଲି କହୁଛନ୍ତି।
ତାଙ୍କେ 4 ବର୍ଷ ଜାଗାର ଧାନ ବିକିଛନ୍ତି, ତାଙ୍କ ପଇସା ତାଙ୍କେ ଉଠେଇଛନ୍ତି।
ସେ ନିଜେ ଅଭିଯୋଗ କରୁଛନ୍ତି ଯେ ମୁଁ କିଛି ଜାଣିନି ବୋଲି।
ଆଉ ତାଙ୍କର ମୁଁ କୋଉଠୁ, ତା ପଇସା କିଏ ଉଠେଇଲା ବ୍ୟାଙ୍କ?
ତାର କୋଉଠୁ ଆଇଲା?
ହେଲା।
ହେଲେ ସେ ସବୁ ଜାଣନ୍ତରେ ସବୁ ହେଇଛି।
ସବୁ ସମସ୍ତଙ୍କର ଜାଣନ୍ତରେ ହେଇଛି।
ଏବେ କହୁଛନ୍ତି ମୁଁ ଜାଣିନି ବୋଲି। ଆର କୋଉ ହିସାବରେ ସେ କହୁଛନ୍ତି?
କେମିତି?
ନା, ମୁଁ ତ
ତାକୁ ମଦ ପାଣି ଦିଆଇକି ପିଆ ପିଇ କରିକିରି ସବୁ ସେଟିଂ କରୁଛନ୍ତି ଆଉ।
ତେବେ ଏଠି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି ଯେ କଣ ଉପର ଅଫିସରମାନେ ମଧ୍ୟ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି କି? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ନିରୀହ ଜନସାଧାରଣ ନ୍ୟାୟ ପାଉଛନ୍ତି ନା ଯଥା ପୂର୍ବಂ ତଥା ପରଂ ନୀତି ଅବଲମ୍ବନ ହେଉଛି। Bureau report, Times One Odia.